ଆସୁଛି ପାର୍ବଣ ଋତୁ, ହସୁଛି କାଶତଣ୍ଡି। ଶରତ ଆସିଛି। ଗାଁ ମୁଣ୍ଡ ନଦୀପଠା, ରାସ୍ତାକଡ଼ ସବୁଠି ଖିଲିଖିଲି ହୋଇ ହସୁଛି କାଶତଣ୍ଡି। କାଶତଣ୍ଡି ହାତରେ ଶାରଦୀୟ ସନ୍ଦେଶ, ମାର ଆଗମନର ଆଗୁଆ ଚିଠି। ସେପଟେ ପ୍ରକୃତିର ଏ ଆନମନା ରୂପକୁ ଦେଖି ଆନମନା କବି ପ୍ରାଣ।
ସମରେନ୍ଦ୍ର ମହାଳି, ପରିବେଶ ପ୍ରେମୀ।
କାଶତଣ୍ଡି ଫୁଲ ଉପରେ କ'ଣ ରହିଛି ଭାବନା?
ଦେଖନ୍ତୁ, ଏବେ ଧରିତ୍ରୀରେ ନଦୀ ପଠା, ବନ୍ଧବାଡ଼ ଯେଉଁଠି ଦେଖିବ ସେଠି କାଶତଣ୍ଡି ଫୁଲର ଆସର ଜମିଛି। କାରଣ ଇଏ ହିଁ ସୂଚନା ଦିଏ ମା ଦୁର୍ଗାଙ୍କ ଆଗମନରେ। ଏହି ସମୟରେ ଆକାଶର ଧଳା ଧଳା ବାଦଲ ସାଙ୍ଗକୁ ଧରିତ୍ରୀ ରାଣୀ ଯେମିତି ପ୍ରକୃତରେ ସଜେଇ ହେଇଛି ଶୁଭ୍ର ରଙ୍ଗର କାଶତଣ୍ଡି ଫୁଲ ସମସ୍ତଙ୍କୁ ମନମୁଗ୍ଧ କରିଦିଏ। ଯିଏ ବି ହଉ, ଯଦିଓ କାଶତଣ୍ଡି ଫୁଲର ବାସ୍ନା ନାହିଁ, କିନ୍ତୁ ତା'ର ମହକର ମାଦକତାରେ ସମସ୍ତଙ୍କ ମନକୁ ଭରିଦିଏ। ମା ଆସୁଛନ୍ତି, ମା ଆସୁଛନ୍ତି।
ଆଉ ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନ ପୂର୍ବରୁ ସଜେଇ ହୋଇଛି ଧରଣୀ ରାଣୀ। ଗାଁ ମୁଣ୍ଡ ନଈପଠା, ବିଲବାରି, ଗହୀରପାଟ ଯୁଆଡ଼େ ଚାହିଁବେ କେବଳ କାଶତଣ୍ଡିର ସମ୍ଭାର। ଲାଗୁଛି ସତେ ଯେମିତି ଧୋବ ଫରଫର ଧଳା ରଙ୍ଗର ଚାଦର ଘୋଡ଼ାଇ ହୋଇଛି ପୃଥିବୀ। କେତେବେଳେ କଅଁଳିଆ ଖରା, ଆଉ କେତେବେଳେ ଆକାଶରେ ଭାସି ବୁଲୁଛି ବାଦଲ ଖଣ୍ଡ। ଖରା ବର୍ଷାର ଲୁଚକାଳି ଖେଳରେ ଖିଲିଖିଲି ହସୁଛି କାଶତଣ୍ଡି।
ପ୍ରତାପ ଚନ୍ଦ୍ର ସ୍ୱାଇଁ, ସମାଜସେବୀ, ମହାକାଳପଡ଼ା।
କହିବେ କାଶତଣ୍ଡି ଉପରେ?
ଶରତର ଆଗମନରେ କାଶତଣ୍ଡି ଫୁଲର ଧୋବ ଫରଫର ତାର ଯେଉଁ ରୂପ, ରାସ୍ତା କଡ଼ ନଦୀ ପଠାରେ ଥିବା ତାର ଦୃଶ୍ୟ ଖୁବ୍ ମନୋରମ ଏବଂ ମନମୁଗ୍ଧ କରେ। ଦର୍ଶକମାନେ କି କୌଣସି ପର୍ଯ୍ୟଟକମାନେ ବାଟରେ ଗଲାବେଳେ ଏହି ଧୋବ ଫରଫର କାଶତଣ୍ଡି ଫୁଲ ଦେଖିବା ପାଇଁ ଖୁବ୍ ଆନନ୍ଦ ଅନୁଭବ କରନ୍ତି ଏବଂ ସେଲ୍ଫି ବି ନେଇଥାନ୍ତି। ଶରଦ ଆଗମନରେ, ବର୍ଷାର ଶେଷ ଶରଦ ଆଗମନରେ ଏହି ଫୁଲ ଦେଖିବାକୁ ମିଳିଥାଏ। ବିଶେଷ କରି ଏ ଫୁଲର ବାସ୍ନା ନଥାଏ, କିନ୍ତୁ ଏହାର ରୂପ ବହୁତ ସୁନ୍ଦର ଏବଂ ମନମୁଗ୍ଧକାରୀ ଏହାର।
ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟରେ ଆଶାତୀତ ହୋଇ କବି ଲେଖୁଛି କବିତା ତ ଚିତ୍ରକର ଆଙ୍କିଲାଣି କାନଭାସରେ ତାର ପ୍ରତିଛବି। ପ୍ରକୃତିର ଏହି ବିଚିତ୍ର ଫୁଲକୁ ଦେଖି ସମ୍ଭାଳି ପାରୁନି ପବନ। ଏଇ ଦେଖୁନାହାନ୍ତି କେମିତି ତା ସହ ଖେଳୁଛି, ତାକୁ ଖିଲି ଖିଲି ହସାଇ ମଝି ବିଲରେ ମିଳନର ଢେଉ ଭାଙ୍ଗୁଛି। ସେଇଥିପାଇଁ ତ ପଥଚାରୀମାନେ ତ ଟିକିଏ ଅଟକି ଯାଇଛନ୍ତି କାଶତଣ୍ଡିର ରୂପ ଦେଖି। ଏହି ଫୁଲର ବାସ୍ନା ନଥିଲେ ମଧ୍ୟ ସୌନ୍ଦର୍ଯ୍ୟରେ ବିମୋହିତ କରୁଛି ସମସ୍ତଙ୍କୁ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.